ପୁରା ଦେଶକୁ ଏବେ ଗୋଟେ ଫୋକସ୍ ହେଉଛି, ଓଡ଼ିଶାରେ ବସୁଛି ବୈଠକ। ସୁରକ୍ଷାକୁ ନେଇକି କଡ଼ାକଡ଼ି ନିୟମ କରିବା ପାଇଁ ଆଜି ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ୍ ଶାହା ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଲୋକସଭା ଭବନରେ ବୈଠକ ହେବାକୁ ଯାଉଛି, ଆଉ ତା ସହିତ ଅମିତ୍ ଶାହା ମଧ୍ୟ ଯୋଗଦାନ ଦେଇସାରିଲେଣି। ଆମେ ସେଇ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଯାହା ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଦୂରବାର୍ତ୍ତାର। ଇଏ ଯେଉଁ ଜିନିଷ ଯାହା ରହିଛି, ଅମିତ୍ ଶାହା ଯେଉଁଭଳି ଭାବରେ କାରିକେଟ୍ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଏୟାରପୋର୍ଟରୁ ଆସିଲେ ଲୋକସଭା ଭବନ, ତାପରେ ଇନାଗୁରେସନ୍ ସରିଲା ପରେ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକକୁ ଏବେ ସାରା ଦେଶର ଏବେ ଗୋଟେ ଲକ୍ଷ୍ୟ ରହିଛି ଯେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, କେଉଁଭଳି ଭାବରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 4:10ରେ ଆସି ବିମାନ ବନ୍ଦର, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ସେ ରୋଡ଼ ଶୋ କରିସାରିଲା ପରେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟ ଅଛି ତା ପାଖରେ ଯାଇକି କୌଣସି ବୈଠକ ରହିଛି, ଯେଉଁ ବୈଠକରେ ବିଧାୟକମାନଙ୍କର ଆଉ ସାଂସଦମାନଙ୍କର ସମସ୍ତଙ୍କର ଉପସ୍ଥିତିରେ ତାପରେ ମାଗିବେ କ'ଣ ଯେ କେଉଁଭଳି ଭାବରେ ରାଜ୍ୟ ଚାଲିଛି ଆଉ ରାଜ୍ୟରେ ବିକାଶକୁ ନେଇକି କ'ଣ ନୂଆ ମୁଖ୍ୟମନ୍ତ୍ରୀ କରିସାରିଲେଣି, ବିଭିନ୍ନ ପ୍ରକାର ତର୍ଜମା ଏବେ ଆଲୋଚନା ତର୍ଜମା ସବୁ ଚାଲିବ। କିନ୍ତୁ ଆପଣ ଯଦି କହିବେ, ଇଏ ହେଉଛି ଆପଣ ଦେଖିପାରୁଥିବେ ଯେଉଁ ବୈଠକ ଏବେ ହେଉଛି ତାର ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର ଦେଖାଉଛୁ। ସୁରକ୍ଷାକୁ ନେଇକି କେଉଁଭଳି ଭାବରେ ଯାହା ଏବେ ବଢ଼ି ଚାଲିଛି, ସାଇବର କ୍ରାଇମ୍କୁ ନେଇକି ଆପଣ କୁହନ୍ତୁ କି ଅପରାଧ ଦୁନିଆର ଯେଉଁମାନେ ବାଦଶାହ, ଯେଉଁମାନେ ବାରମ୍ବାର ନିଶା ସେବନଠୁ ନିଶା କାରବାରଠୁ ଆରମ୍ଭ କରିକିରି ସାଇବର କ୍ରାଇମ୍ କଥା କୁହନ୍ତୁ, ବିଭିନ୍ନ ସମୟରେ ବାଂଲାଦେଶୀ ପ୍ରବେଶ କଥା କୁହନ୍ତୁ କି ଆତଙ୍କବାଦୀଙ୍କ ମନମୁଖୀ ପ୍ରବେଶ କଥା କୁହନ୍ତୁ, ବିଭିନ୍ନ ସମୟରେ ଇଏ ଗୋଟେ ମୁଖ୍ୟ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଦେଶର ବିଭିନ୍ନ ଜାଗାରୁ ଆଇଜିପି, ଡିଜିପି ସମସ୍ତେ ଆସିଛନ୍ତି। 2 ଦିନ ଧରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି। ସମସ୍ତେ ଆସି ସାରିଲା ପରେ ଆଜି ଶେଷରେ ଯେଉଁ ବୈଠକ ହେବାର ଅଛି ଲୋକସଭା ଭବନରେ, ସେ ଜାଗାରେ ଅମିତ୍ ଶାହା, ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଅମିତ୍ ଶାହାଜୀ ଆଉ 4:10ରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ସ୍ୱାଗତ କରିବା ପାଇଁ ଏବେ ଲୋକମାନଙ୍କର ଭିଡ଼ ଲାଗିଛି ଏୟାରପୋର୍ଟରେ। ବିଭିନ୍ନ ସମୟରେ ଲୋକମାନେ ଉତ୍ସାହିତ ଅଛନ୍ତି, କେଉଁଭଳି ଭାବରେ ଆମେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆମେ ଭବ୍ୟ ସ୍ୱାଗତ କରିବା। ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଭଳି ଭାବରେ ଇଏ ଗୋଟେ ଗୁପ୍ତ ବୈଠକ ଯାହା କୁହାଯାଉଛି, ଇଏ ଗୋଟେ ଗୁପ୍ତ ବୈଠକ। ଦେଶର ସୁରକ୍ଷା କି ସବୁ ରାଜ୍ୟରେ ଗୋଟେ ହିଁ ଅସୁବିଧା ରହିଛି, ଯାହାକି ସାଇବର କ୍ରାଇମ୍, ଯାହାକୁ ଏବେ ଗୁରୁତ୍ୱ ନେଇଛି ରାଷ୍ଟ୍ରୀୟ ଶାସନକୁ, ଶାସନର ବ୍ୟବସ୍ଥାକୁ ଏବେ ଗୁରୁତ୍ୱରେ ନେଇଛନ୍ତି। ବିଭିନ୍ନ ସମୟରେ ଆପଣ ନିଶା କାରବାର କଥା କୁହନ୍ତୁ କି ସାଇବର ଅପରାଧୀମାନଙ୍କର ଇଏ ଗୋଟେ ଗୋଟେ ଚମକରେ ଆକାଉଣ୍ଟ ଖାଲି କରିଦେବାର ଯେଉଁ ପ୍ରଚେଷ୍ଟା ଥିଲା, ତାକୁ ଏବେ ଦାୟିତ୍ୱରେ ରଖିଛି। ଆଉ ତା ପାଇଁ ଗୋଟେ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁ ବୈଠକକୁ ନେଇ ଏବେ ଅମିତ୍ ଶାହାଜୀ ଆସି ପହଞ୍ଚିଲେଣି। ତାଙ୍କର ଯେଉଁ ବୈଠକ ଆରମ୍ଭ ହୋଇସାରିଲାଣି। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଜାଗାରେ ଆସି ପହଞ୍ଚିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ମୋଦିଜୀ ଏ ଜାଗାରେ ଉପସ୍ଥିତ ରହିବେ ନାହିଁ। କାଲିଠୁ ଗୁରୁତ୍ୱପୂର୍ଣ୍ଣ ବୈଠକର ଆରମ୍ଭ ହେବ, ଯାହା ସାରା ଦେଶରେ ଏବେ ଗୋଟେ ଲକ୍ଷ୍ୟ, କେଉଁଭଳି ଭାବରେ ଆଇନର ଶୃଙ୍ଖଳାକୁ କେମିତି ବଦଳାଇ ଦିଆଯାଇପାରିବ। ଆଉ ଯେଉଁଭଳି ଭାବରେ ସାଇବର କ୍ରାଇମ୍ର ଯେଉଁଭଳି ଭାବରେ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି, ତାକୁ ବି ଦୃଷ୍ଟିରେ ରଖିଛି। ଆଉ ମୂଳ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରୀୟ ଗୃହମନ୍ତ୍ରୀ ଆସୁଛନ୍ତି, ତା ପାଇଁ ତତ୍ପର ହୋଇପଡ଼ିଛି କମିଶନରେଟ୍ ପୋଲିସ। ତା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ରୁଟ୍ ରହିଛି ଯେ ପ୍ରଧାନମନ୍ତ୍ରୀ ଆସିବାର ରୁଟ୍ କଥା କୁହନ୍ତୁ କି ଗୃହମନ୍ତ୍ରୀ ଅମିତ୍ ଶାହା ଆସିବାର ରୁଟ୍ କଥା କୁହନ୍ତୁ, ତାକୁ କଡ଼ା ନଜର ରଖିଛି କମିଶନରେଟ୍ ପୋଲିସ। ରାଜ୍ୟର ସୁରକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ଅଣଦେଖା କରାଯାଇପାରିବ ନାହିଁ। ଆଉ ଯାହା ରହିଛି ଯେ ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆଇନର ଶୃଙ୍ଖଳାକୁ ନେଇ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ କଥା କୁହନ୍ତୁ, ଗୋଟେ ପରେ ଗୋଟେ ଗାଡ଼ି ଏବେ ଲୋକସଭା ଭବନକୁ ପହଞ୍ଚୁଛି। ଆଉ ଯେଉଁଭଳି ଭାବରେ ବୈଠକ ହେବାର ଅଛି ଯେ ଆଇନର ସୁରକ୍ଷା ଯାହାକି ଗୁରୁ ଦାୟିତ୍ୱ ରହିଛି, କେଉଁଭଳି ଭାବରେ ଅପରାଧୀମାନଙ୍କୁ କମ୍ କରାଯାଇପାରିବ। ଯେଉଁଭଳି ଭାବରେ ସାଇବର କ୍ରାଇମ୍ କଥା କୁହନ୍ତୁ, ସାଇବର କ୍ରାଇମ୍ ଧୀରେ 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 ବଢ଼ି ବଢ଼ି ଚାଲିଛି, ତାକୁ ଦୃଷ୍ଟିରେ ରଖିଛି କମିଶନରେଟ୍ ପୋଲିସ ଆଉ ସବୁବେଳେ ତତ୍ପର ହୋଇପଡ଼ିଛି। ଯେଉଁ ଗୁପ୍ତ ବୈଠକ କଥା କୁହନ୍ତୁ, ଯେ ଇଏ ଆଇନ ଶୃଙ୍ଖଳା ଦେଶରେ ଗୋଟେ ହିଁ ଲକ୍ଷ୍ୟ ଏବେ ସାଇବର କ୍ରାଇମ୍ କଥା କୁହନ୍ତୁ, ନିଶା, ଯେଉଁ ନିଶା କାରବାର କରୁଛନ୍ତି, ଖୁଲିଆମ ନିଶା କାରବାର କରୁଛନ୍ତି, ଡର ଭୟ ନାହିଁ, ତା ପାଇଁ ବି ଏବେ କିଛି କଡ଼ାକଡ଼ି ନିୟମ କରିବେ କି? ଆଜି ହୁଏତ ଅମିତ ଶାହଜୀ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦାନ ଦେଇସାରିଲେଣି। ପ୍ରଧାନମନ୍ତ୍ରୀ କିଛି ସମୟ ମଧ୍ୟରେ ପହଞ୍ଚିବେ ଓଡ଼ିଶାର ଭୁବନେଶ୍ୱର ବିମାନ ବନ୍ଦରରେ। ପହଞ୍ଚିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ କାଲିଠୁ ସେ ସେଇ ବୈଠକରେ ଯୋଗଦାନ ଦେବେ, ଯାହାକି 3 ଦିନ ଇଏ ଲଗାତାର ବୈଠକ ରହିବ। ପୁରା ସାରା ଦେଶରେ ଆଇଜିପି, ଡିଜିପି ସମସ୍ତେ ଆସୁଛନ୍ତି। କେଉଁଭଳି ଭାବରେ ଆମେ କଡ଼ାକଡ଼ି ନିୟମ କରିପାରିବା, କେଉଁଭଳି ଭାବରେ ଇଏ ଯେଉଁ ଖୁଲିଆମ ସମସ୍ତେ ଚକମା ଦେଉଛନ୍ତି, କମିଶନରେଟ୍ ପୋଲିସ କଥା କୁହନ୍ତୁ କି ଦେଶର ଯିଏ ବି ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, ଏହାକୁ କେମିତି କଡ଼ାକଡ଼ି କରାଯିବ ତାକୁରେ ଦୃଷ୍ଟିରେ ରଖିଛି ଏବେ ସରକାର। ନୂତନ ସରକାର ଆସିଲା ପରେ ବିଭିନ୍ନ ସମୟରେ ଅପରାଧ ବଢ଼ି ବଢ଼ି ଚାଲିଛି। ସେ ଅପରାଧକୁ କମାଇବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଇଏ ବୈଠକ ହୋଇଥାଇପାରେ। ଅପେକ୍ଷା ରହିଲା କେତେବେଳେ ଆସୁଛନ୍ତି ମୋଦି ଆଉ କ'ଣ ବୈଠକ ରହୁଛି, ଏ ବୈଠକରେ ପ୍ରଭାବ କ'ଣ ପକାଉଛି ସାଧାରଣ ଜନତାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।